କୋର୍ଟକୁ ବୋମା ଧମକ। ସମ୍ବଲପୁର ଜିଲ୍ଲା ଦୌରାଜଜ୍ କୋର୍ଟକୁ ବୋମା ଧମକ। ବୋମା ଧମକ ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ପୋଲିସ। ଏହା ସହିତ ବମ୍ ସ୍କ୍ୱାଡର ମଧ୍ୟ ପହଞ୍ଚି ବିଭିନ୍ନ ସ୍ଥାନରେ ଯାଞ୍ଚ କରିଛନ୍ତି। କିଏ ଧମକ ଦେଇଛି, ପୋଲିସ ସେ ନେଇ ତଦନ୍ତ କରୁଛି। ମାତ୍ର କୋର୍ଟକୁ ବୋମା ଧମକ ମିଳିବା ପରେ ଏବେ ଚିନ୍ତା ବଢ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, କୋର୍ଟକୁ ବୋମା ଧମକ ମିଳିଛି, ଧମକ କେମିତି ମିଳିଛି ବା କେଉଁ ଯୋଗେ ମିଳିଛି ଏବଂ କିଏ ଧମକ ଦେଇଛି, କିଛି ସୂଚନା ମିଳିଲାଣି ଏ ବାବଦରେ?
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର କୋର୍ଟକୁ ଏହା ତୃତୀୟ ଥର ପାଇଁ ବୋମା ଧମକ ଆସିଛି ଏବଂ ଏକ ମେଲ ମାଧ୍ୟମରେ ଆସିଥିଲା ସମ୍ବଲପୁର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ। ଏବଂ ଯେତେବେଳେ ଏଇ ମେଲଟି ଯେତେବେଳେ ଆସିଥିଲା, ସାଙ୍ଗେ ସାଙ୍ଗେ ଏନେଇ ସମ୍ବଲପୁର ଏସପିଙ୍କୁ ଜଣାଯାଇଥିଲା କୋର୍ଟ ପକ୍ଷରୁ। ତୁରନ୍ତ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଯୋଉ ଆରମ୍ଭ କରିଥିଲେ, ତାଙ୍କର ଚେକିଂ ପ୍ରକ୍ରିୟା ଆରମ୍ଭ କରିଥିଲେ। ସନ୍ଧାନୀ କୁକୁର ସହ ବୋମା ନିରୋଧକ ସ୍କ୍ୱାଡ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଯେହେତୁ ଆଖପାଖ ଅଞ୍ଚଳରେ ଅନେକ କାର୍ଯ୍ୟାଳୟ ରହିଛି, ସମ୍ବଲପୁର ଏସପିଙ୍କ କାର୍ଯ୍ୟାଳୟ ରହିଛି, ଏସପିଙ୍କ ରେସ୍ ରହିଛି ଏବଂ ସେଭଳି ଭାବରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ୍ଷମା କରିବେ, ଜିଲ୍ଲାପାଳଙ୍କ ରେସ୍ ରହିଛି। ତ ତେଣୁକରି ସେ ଅଞ୍ଚଳଟି ଭିଆଇପି ଅଞ୍ଚଳ ଏବଂ ସେ ଅଞ୍ଚଳ ରାତି ତମାମ ଯାଞ୍ଚ କରିଥିଲେ ପୋଲିସ। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ମିଳିଲାନି। ସେ ଅଞ୍ଚଳରେ ଯେତେ ବି ଗାଡି ଯୋଉଗୁଡିକ ରାସ୍ତା କଡ଼ରେ ଛିଡା ହୋଇଥାଏ, ସେ ଗାଡି ଗୁଡିକୁ ମଧ୍ୟ ଯାଞ୍ଚ କରାଯାଇଛି। ତ ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ସୁରାଗ ମିଳିନାହିଁ। ତଥାପି କିଏ ମେଲ ଦେଇଛି ଏବଂ କାହିଁକି ଏପରି ତୃତୀୟ ଥର ସମ୍ବଲପୁର କୋର୍ଟକୁ ବୋମା ଧମକରେ ଉଡେଇ ଦେବା ପାଇଁ ଯୋଉ ମେଲଟି ଆସିଛି,
ଶ୍ରବଣ, ଦୁଇଥର ପୂର୍ବରୁ ମିଳିସାରିଛି, ଇଏ ପରବର୍ତ୍ତୀ ସମୟରେ ତୃତୀୟ ଥର ବୋମା ଧମକ ଆସୁଛି। ପ୍ରଥମ, ଦ୍ୱିତୀୟ ଇଏ ମଧ୍ୟ ସିଏ ଧମକ ଆସିଥିଲା। ଇଏ ଗୋଟିଏ ଲୋକର ଧମକ ନା ଇଏ ଭିନ୍ନ ଭିନ୍ନ ଲୋକ ଧମକ ଦେଉଛନ୍ତି, ଏ ବାବଦରେ କିଛି ପ୍ରାଥମିକ ସୂଚନା ଆସିପାରୁଛି, ଯଦିଓ ଏ ତୃତୀୟ ଧମକଟି ସ୍ପଷ୍ଟ ହୋଇପାରୁନି?
ନିଶ୍ଚିତ ରୂପେ ଦେଖନ୍ତୁ, ଗତ ଜାନୁଆରୀ 8 ତାରିଖରେ ପ୍ରଥମ ଧମକ ମିଳିଥିଲା ସମ୍ବଲପୁର କୋର୍ଟକୁ ଉଡାଇ ଦେବା ପାଇଁ ଏବଂ ଏହାପରେ ଗତ ମାସ 6 ତାରିଖ ଏ ଧମକ ଗୋଟେ ମିଳିଥିଲା। ତେବେ 8 ତାରିଖରେ ଯୋଉ ଧମକଟି ମିଳିଥିଲା, ତାହା ରାଜ୍ୟ ବାହାରୁ ମିଳିଥିଲା ଏବଂ 6 ତାରିଖରେ ଯୋଉ ଧମକ ମିଳିଥିଲା, ତାହା ମଧ୍ୟ ରାଜ୍ୟ ବାହାରୁ ଆସିଥିଲା। ତେବେ ଏଇ ଯୋଉ ମେଲଟି ଆସିଛି, ଏଇଟା କେଉଁଠୁ ଆସିଛି, ପୋଲିସ ତାର ଯାଞ୍ଚ କରୁଛି। ସାଇବର ଟିମ୍ ଏଥିପାଇଁ ଲାଗିଛନ୍ତି। କିଏ ଏବଂ କାହିଁକି ରାତି ଅଧରେ ଏଭଳି ଧମକ ଦେଇଛି, ବୋମା ଧମକ,
ଏହା କିଏ ଆଉ କାହିଁକି ଏଭଳି ଧମକ ଦେଇଛି ତାହା ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି। ଧନ୍ୟବାଦ ଶ୍ରବଣ, ଆପଣଙ୍କର ସୂଚନା ପାଇଁ।